ନମସ୍କାର, ମୁଁ ରତ୍ନମଞ୍ଜରୀ। ଆଜି ମୁଁ ବସନ୍ତ ଋତୁର ଶ୍ରେଷ୍ଠ ଗଛ ପଳାଶ ଗଛ ବିଷୟରେ କହିବି। ପଳାଶ ଗଛ, ଓଡ଼ିଆରେ ଏହାକୁ ପଳାଶ, ହିନ୍ଦୀରେ ଏହାକୁ ପଳାଶ ଓ ବଙ୍ଗାଳୀରେ ପଳାଶ, ସଂସ୍କୃତରେ ଏହାକୁ ବକ୍ରପୁଷ୍ପ ଓ କିଂଶୁକ କହନ୍ତି। ଏହି ଗଛ ବହୁତ ବଡ଼ ହୁଏ ନାହିଁ କି ଅତି ବି ଛୋଟ ନାହିଁ। ଏହା ବଣ ଜଙ୍ଗଲ ଠାରୁ ଆରମ୍ଭ କରି ଗାଁ ଗଣ୍ଡା, ରାସ୍ତାଘାଟ ସବୁଠାରେ ଦେଖାଯାଏ। ଏହାର ପତ୍ରଗୁଡ଼ିକ ପାଳଧୁଆ ପତ୍ର ଭଳି ତ୍ରିଶାଖା ବିଶିଷ୍ଟ। ଫୁଲଗୁଡ଼ିକ ଲାଲ ଓ କମଳା ରଙ୍ଗ ମିଶାମିଶି। ନିହାତି ଆପଣମାନେ ଏହାକୁ ଦେଖିଥିବେ। ବସନ୍ତ ଋତୁର ଆଗମନରେ ଫୁଲଗୁଡ଼ିକ ପେନ୍ଥା ପେନ୍ଥା ହୋଇ ପତ୍ରବିହୀନ ଡାଳରେ ଫୁଟିଥାଏ। ଏହାର ଫଳ ଅଶୋକ ଫଳ ଭଳି ଓ ଏହି ଫଳ ଭିତରେ ଗୋଟିଏ ବା ଦୁଇଟି ମଞ୍ଜି ମଧ୍ୟ ଥାଏ। ଏହି ମଞ୍ଜି ଗୁଡ଼ିକ ଔଷଧୀୟ ଗୁଣରେ ଭରପୁର। ଭଗବାନ କୃଷ୍ଣଙ୍କର ଏହା ପ୍ରିୟ ଫୁଲ। ଦେବୀମାନଙ୍କ ଠାରେ ମଧ୍ୟ ଏହି ଫୁଲ ଅର୍ପଣ କରାଯାଇଥାଏ। ଅତି ପରିଚିତ ଓଡ଼ିଶାବାସୀଙ୍କର ଏହି ଗଛ ପଳାଶ ଗଛ। କୌଣସି ସ୍ଥାନର ହାଡ଼ ଭାଙ୍ଗିଗଲେ ପଳାଶ ପତ୍ର ଓ ତାହା ମୂଳର ଛେଲି ଚିକ୍କଣ କରି ବାଟି ଭଙ୍ଗା ସ୍ଥାନର ଚତୁଃପାର୍ଶ୍ୱକୁ ମଡ଼ାଇ ଲେପ ଦେଲେ ସହଜରେ ହାଡ଼ ଯୋଡ଼ି ହୋଇଯାଇଥାଏ। ଓ ଉଚ୍ଚ ରକ୍ତଚାପକୁ ପଳାଶ ମୂଳର ବକଳ ଆଣି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଦୈନିକ 2-3 ଗ୍ରାମ ସେବନ କଲେ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ପଳାଶ ଛେଲିର କ୍ୱାଥ ଚିନିରେ ମିଶାଇ ପାନ କଲେ ସାଧାରଣ ଜ୍ୱର ଭଲ ହୋଇଥାଏ। ଔଷଧୀୟ ଗୁଣରେ ଭରପୁର ଏହି ପଳାଶ ଗଛ। ପୁଣି ଏକ ନୂଆ ଗଛକୁ ନେଇ ଆସିବି। ରହୁଛି, ନମସ୍କାର।